ଶୁଭ ସନ୍ଧ୍ୟା, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନରେ ରାଜନୀତି ଜୋରଦାର ହେଇଛି। ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଆପଣମାନଙ୍କୁ ସେ ଅଭିଯୋଗ ସମ୍ପର୍କରେ ସୂଚନା ଦେବୁ। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ଆମ ସହିତ ଲାଇଭ୍ ସାକ୍ଷାତକାରରେ ଯୋଗ ଦେଉଛନ୍ତି। ଏବଂ ତା ପୂର୍ବରୁ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ କଥା ହେବା ପୂର୍ବରୁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର କି ପ୍ରକାରର ଅଭିଯୋଗ ଆଣିଛନ୍ତି ଆମ ଦର୍ଶକମାନଙ୍କ ପାଇଁ। ପ୍ରଥମେ ଏ ସମ୍ପର୍କୀୟ ରିପୋର୍ଟ ଦେଖିବା ପାଇଁ ଚାହିଁବୁ ଏବଂ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ। ଆଜି ସକାଳୁ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କ'ଣ ଅଭିଯୋଗ ଆଣିଥିଲେ ସେ ସମ୍ପର୍କରେ ଆମେ ଦେଖିବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କୁ।
ଗଣମାଧ୍ୟମକୁ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଦେଇଥିବା ଏହି ଡକୁମେଣ୍ଟ ସାଂଘାତିକ କଥା କହୁଛି। ସିବିଆଇ ଇନ୍ସପେକ୍ଟର ଜିକେ ପ୍ରଧାନ ଏହି ଡକୁମେଣ୍ଟରେ ସାଇନ୍ କରିଛନ୍ତି। ଇଏ ହେଉଛି ଚିଟ୍ଫଣ୍ଡ ଠକେଇର ମହାଖଳନାୟକ ତଥା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀଙ୍କ ଇଣ୍ଟରୋଗେସନ ରିପୋର୍ଟ। ଏହି ଡକୁମେଣ୍ଟରେ ଉଲ୍ଲେଖ ରହିଛି, ସଞ୍ଜୟ ଦାସବର୍ମାଙ୍କୁ ପ୍ରଦୀପ ସେଠୀ ଏକ ପାଜେରୋ ଗାଡ଼ି ଦେଇଛନ୍ତି।
ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ କଥା। ନବୀନ ପଟ୍ଟନାୟକଙ୍କ ସରକାରରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିବା ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ହୋଇଥିବା ଏହି ଅଭିଯୋଗ ଚିଟ୍ଫଣ୍ଡ ଘଟଣାରେ ନୂଆ ବିବାଦର ସୂତ୍ରପାତ କରିଛି।
ସିବିଆଇ ଗୋଟେ ସତ୍ୟପାଠ ଦାଖଲ କରିଛି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଗୋଟେ ସତ୍ୟପାଠ ଦାଖଲ କରିଛି। ସେଥିରେ ବିଭିନ୍ନ ଲୋକଙ୍କ ନାଁ ଉଲ୍ଲେଖ ଅଛି। ଆଡ଼ଭୋକେଟ୍ ଜଣଙ୍କ ନାଁ ଉଲ୍ଲେଖ ଅଛି, ଜଣେ ପିପିଙ୍କ ନାଁ ଉଲ୍ଲେଖ ଅଛି, ଜଣେ ସାଂସଦଙ୍କ ନାଁ ଉଲ୍ଲେଖ ଅଛି, ଜଣେ ବିଧାୟକଙ୍କ ନାଁ ଉଲ୍ଲେଖ ଅଛି ଏବଂ ଆଉ ଜଣେ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ ଅଛି। ମୁଁ କାହା ନାଁ ନେବା ପାଇଁ ଚାହୁଁନାହିଁ, କାରଣ ଯେଉଁ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ ଅଛି ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଏବଂ ସେ ଗୋଟେ ଥାର୍ଡ଼ ଗ୍ରେଡ଼୍ ବେପାରୀ, ଗୋଟେ ବ୍ଲାକ୍ ଲିଷ୍ଟେଡ଼ ବିଲ୍ଡର। ମୁଁ ତାଙ୍କ ନାଁ ଧରେ ନାହିଁ, ସେ ବର୍ମା କି ରେଙ୍ଗୁନ ମୁଁ କହିପାରିବି ନାହିଁ। ତାଙ୍କ ନାଁରେ ସିଏ ଗୋଟେ ନେଇଥିଲେ, ପଜେରୋ ଗାଡ଼ି ନେଇଥିଲେ।
ସଞ୍ଜୟ ଦାସବର୍ମାଙ୍କ ନାଁ ନ ନେଇ ଲୁଲୁ ପ୍ରଶ୍ନ କରୁଛନ୍ତି, ଯଦି ରମେଶ ଜେନାଙ୍କ କ୍ଷେତ୍ରରେ ଚିଟ୍ଫଣ୍ଡ ଲିଙ୍କର ତଦନ୍ତ ପାଇଁ ପୋଲିସ ସିବିଆଇକୁ ଚିଠି ଲେଖୁଛି, ତେବେ ଏହା ସଞ୍ଜୟ ଦାସବର୍ମାଙ୍କ କ୍ଷେତ୍ରରେ କାହିଁକି ଲାଗୁ ନ ହେବ? ଦେଖନ୍ତୁ ସଞ୍ଜୟ ଦାସବର୍ମାଙ୍କ ଉତ୍ତର।
ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଏବଂ ନିଜ ଦଳରେ କୋଣଠେସା ହୋଇ ପଡ଼ିଥିବା ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କ ଚରିତ୍ର ଓ ଭାବମୂର୍ତ୍ତି ସାରା ଓଡ଼ିଶା ଜାଣେ। ସେ ସମ୍ପର୍କରେ ଅଧିକ କିଛି କହିବା ନିଷ୍ପ୍ରୟୋଜନ।
ପ୍ରଶ୍ନ ଉଠୁଛି, ଏହି ଡକୁମେଣ୍ଟକୁ ଜାଲ କରି ଲୁଲୁ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିବା ସଞ୍ଜୟ କହୁଛନ୍ତି କି, କିମ୍ବା ଏଟି ମୁଖ୍ୟ ପ୍ରଦୀପ ସେଠୀ ମିଛରେ ତାଙ୍କୁ ଗାଡ଼ି ଦେଇଥିବା କଥା ସିବିଆଇକୁ କହିଛନ୍ତି କି? ମନ୍ତ୍ରୀ କିନ୍ତୁ ତାଙ୍କ ଉତ୍ତରରେ ଏସବୁ ସ୍ପଷ୍ଟ କରିନାହାନ୍ତି। ପୁଣି ଥରେ ଦେଖନ୍ତୁ ସେଇ ଡକୁମେଣ୍ଟ। ଏହି ଇଣ୍ଟରୋଗେସନ ରିପୋର୍ଟରେ ପ୍ରଦୀପ ସେଠୀ, ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା, ଓଡ଼ିଶା ଜନମୋର୍ଚ୍ଚାର ନେତା ଯଜ୍ଞେଶ୍ୱର ବାବୁ ଏବଂ ଅନ୍ୟ କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷକୁ କେତେ ଟଙ୍କା ଦେଇଛନ୍ତି ସେ ବିଷୟରେ ଉଲ୍ଲେଖ ରହିଛି, ଯାହା ପୂର୍ବରୁ ଗଣମାଧ୍ୟମରେ ବି ପ୍ରସାରିତ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ସଞ୍ଜୟ ଦାସବର୍ମାଙ୍କୁ ପ୍ରଦୀପ ସେଠୀ 25 ଲକ୍ଷରୁ ଅଧିକ ଟଙ୍କାର ପାଜେରୋ ଗାଡ଼ି ଦେଇଥିବା କଥା ସାମ୍ନାକୁ ଆସିଛି।
ରମେଶ ଜେନା କେସ୍ରେ ଭୁବନେଶ୍ୱର ପୋଲିସର କମିଶନର କିଛି ଦିନ ତଳେ କହିଲେ, ଆମେ ରମେଶ ଜେନା ଚିଟଫଣ୍ଡ ସାଙ୍ଗେ ସମ୍ପୃକ୍ତ, ଆମେ ତା କଥା ରେଫର କରୁଛୁ ସିବିଆଇକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ। ଯେତେବେଳେ ସିବିଆଇ ଜଣଙ୍କ ତୁମର ମନ୍ତ୍ରୀଙ୍କ ନାଁ ଦେଉଛି, ଓଡ଼ିଶା ପୋଲିସ ପ୍ରଶାସନ ଏବଂ ସିବିଆଇ ତୁମେ କରୁଛ କ'ଣ? କାହିଁ ବାନ୍ଧୁନ? ତା ନାଁ ତ ଅଲରେଡ଼ି ଉଲ୍ଲେଖ ହେଇକି ଅଛି ହାଇକୋର୍ଟରେ ଏବଂ ସିବିଆଇ ବାଲା, ସିବିଆଇର ଓକିଲ ଦାଖଲ କରିଛନ୍ତି ସତ୍ୟପାଠ। ଯଦି ସତ୍ୟପାଠ ଦାଖଲ କରୁଛନ୍ତି, ସେ ମନ୍ତ୍ରୀକୁ କାହିଁ ବରଖାସ୍ତ କରୁନ, କାହିଁ ବାନ୍ଧୁନ କାହିଁକି?
ଏହା ବି ସତ ଯେ ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ସଞ୍ଜୟ ଦାସବର୍ମା ପରସ୍ପରର ବଡ଼ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏହି ଡକୁମେଣ୍ଟ ମିଛ କି?
ସେ ଆଣିଥିବା ଅଭିଯୋଗ ଭିତ୍ତିହୀନ, ନିଜ ମୂର୍ଖାମିର ପରିଚୟ ଦେଇଛନ୍ତି। ସତ୍ସାହସ ଥିଲେ ପ୍ରମାଣ କରନ୍ତୁ। ପ୍ରମାଣିତ ହେଲେ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେବି। ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ସେମିତି କରିପାରିବେ ତ?
ପ୍ରଦୀପ ସେଠୀକୁ ଜେରା କରାଯାଇଥିବା ନେଇ ଇଣ୍ଟରୋଗେସନ ରିପୋର୍ଟର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସିବିଆଇ ମୁଖ୍ୟାଳୟ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏନେଇ ସ୍ପଷ୍ଟ କରିବା ପାଇଁ ମନା କରିଦେଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
କିନ୍ତୁ ବଡ଼ କଥା ହେଉଛି, ସଞ୍ଜୟ ବି ଏହାର ସତ୍ୟାସତ୍ୟକୁ ନେଇ ପ୍ରଶ୍ନ ଉଠାଇ ନାହାନ୍ତି। ଏସବୁ ଭିତରେ ଓଡ଼ିଶା ପାୱାର କରିଡରର ଏହି ପ୍ରଭାବଶାଳୀ ନେତାଙ୍କ ଉପରେ ସନ୍ଦେହର ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଚାହିଁବୁ ଯେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏ ଯେଉଁ ଅଭିଯୋଗ ଆସିଛି, ଏସବୁ ଅଭିଯୋଗର ଉତ୍ତର ରଖନ୍ତୁ ଏବଂ ଆଜି ଯେଭଳି ଲାଇଭ୍ ଇଣ୍ଟରଭ୍ୟୁରେ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି, ଆମେ ଆଶା କରିବୁ ସେଇଭଳି ଏକ ବଡ଼ ଧରଣର ଇଣ୍ଟରଭ୍ୟୁରେ ନିଜ ସମ୍ପର୍କରେ ଉଠିଥିବା ସବୁ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା ରଖନ୍ତୁ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଇଁ କନକ ନ୍ୟୁଜ୍ ପକ୍ଷରୁ 5ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଖକୁ ଯିବା ପୂର୍ବରୁ ଏହି 5ଟି ପ୍ରଶ୍ନ ଆମେ ଆମ ଚ୍ୟାନେଲ ଜରିଆରେ ପଚାରିବା ପାଇଁ ଚାହିଁବୁ। ମନ୍ତ୍ରୀ ସିଧାସଳଖ ଚିଟଫଣ୍ଡ କମ୍ପାନୀ ଠାରୁ ପାଜେରୋ ଗାଡ଼ି ନେବା ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି କି? Question number 1। ଏ ସମ୍ପର୍କରେ ସିବିଆଇ ତାଙ୍କୁ ପଚରାଉଚରା କରିଛି କି? କ୍ୱେଶ୍ଚିନ୍ ନମ୍ବର 2, କୋର୍ଟରେ ଦିଆଯାଇଥିବା ଡକୁମେଣ୍ଟ ସତ ନା ମିଛ? କୋର୍ଟରେ ଦିଆଯାଇଥିବା ଡକୁମେଣ୍ଟ ସତ ନା ମିଛ? ଯଦି ସତରେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଏଭଳି ସ୍ୱୀକାରୋକ୍ତି ସିବିଆଇ ସମ୍ମୁଖରେ ରଖିଥିବେ, ତେବେ ମନ୍ତ୍ରୀ ତଦନ୍ତ ପାଇଁ ପ୍ରସ୍ତୁତ କି? କ୍ୱେଶ୍ଚିନ୍ ନମ୍ବର 5, ମନ୍ତ୍ରୀ ଯଦି କେବେ ପଜେରୋ ଗାଡ଼ି ବ୍ୟବହାର କରିଛନ୍ତି, ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେବେ କି? ଏ ହେଉଛି 5ଟି ପ୍ରଶ୍ନ। ଏ 5ଟି ପ୍ରଶ୍ନର ଉତ୍ତର ଆମେ ମନ୍ତ୍ରୀଙ୍କ ଠାରୁ ଚାହିଁବୁ କରିବୁ ଯେ ମନ୍ତ୍ରୀ ଖୁବ୍ ଶୀଘ୍ର ଆମ ସହିତ ଏକ ସାକ୍ଷାତକାରରେ ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ ଏବଂ ଯେଭଳି ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆମ ସମ୍ମୁଖରେ ଅଛନ୍ତି ଏବଂ ତାଙ୍କ ସମ୍ପର୍କରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖୁଛନ୍ତି, ସେଇଭଳି ଅବିକଳ ଉତ୍ତର ଆଶା କରିବୁ ମନ୍ତ୍ରୀଙ୍କଠାରୁ। ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆସିଛି, ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ଗୋଟିଏ କଥା ଆପଣଙ୍କ ଠାରୁ ସାରା ଓଡ଼ିଶା ଜାଣିବା ପାଇଁ ଚାହିଁବ, ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି କି ମନ୍ତ୍ରୀ ସଞ୍ଜୟ ଦାସବର୍ମା ପଜେରୋ ଗାଡ଼ି ଚଢ଼ୁଥିଲେ ଏବଂ ଏ ଗାଡ଼ିଟି ଗଲା କୁଆଡ଼େ? ଯେହେତୁ ଆପଣ ସବୁକିଛିର ଖବର ରଖନ୍ତି, ଏ ସମ୍ପର୍କୀୟ ଖବର ଆପଣଙ୍କ ପାଖରେ ଅଛି ନା କେବଳ ଗୋଟିଏ ଡକୁମେଣ୍ଟ ଆପଣ ଲୋକଙ୍କ ସମ୍ମୁଖରେ ରଖୁଛନ୍ତି?
ପ୍ରଥମ କଥା, ମନ୍ତ୍ରୀ କୁହନ୍ତୁ ସେ ପଜେରୋ ଗାଡ଼ି ଚଢ଼ୁଥିଲେ ନା ନାହିଁ। ବ୍ରହ୍ମଗିରିର ପାନ ଦୋକାନୀ, ଚା ଦୋକାନୀ, ସାଧାରଣ ଗ୍ରାମବାସୀ, ଆସେମ୍ବଲିର ଚେକ୍ ଗେଟ୍ ଏବଂ ସେକ୍ରେଟେରିଏଟ୍ର ଚେକ୍ ଗେଟ୍, ସେ ପଜେରୋର ପାସ୍ ଥିଲା ନା ନାହିଁ? ମୁଁ ଜାଣିଛି ତାଙ୍କ ନାଁରେ ଗାଡ଼ି ନଥିଲା। ବିଶ୍ୱାଳ ମାଲୁଦର ଜଣେ ଲୋକ, ତା ନାଁରେ ସେ ଗାଡ଼ି ଦେଇଥିଲା।
ଏ ଗାଡ଼ି ନମ୍ବର ଆପଣ ଦେଇପାରିବେ କି ଶ୍ରୀଯୁକ୍ତ ମହାପାତ୍ର?
ଏଠି।
ଏ ଗାଡ଼ିର ନମ୍ବର, ଏ ଗାଡ଼ି ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଅଛି କି?
ମୁଁ ସେ ଗାଡ଼ିକୁ ବୋଧେ 100 ଥର କ୍ରସ୍ କରିଥିବି। ସେ ଗାଡ଼ିର ନମ୍ବର ହେଉଛି OR 29, କେତେ ନମ୍ବର ମୁଁ କହିପାରିବି ନାହିଁ, OR 29।
ପୁରା ନମ୍ବର ଆପଣ କହିପାରିବେ?
ଏବଂ ପୁରା ନମ୍ବର ମୁଁ କହିପାରିବିନି। ପଜେରୋ ଗାଡ଼ି ଚଢ଼ୁଥିଲେ ନାହିଁ ପ୍ରଥମ କଥା କୁହନ୍ତୁ। ସିଧା ମନା କରନ୍ତୁ ଯେ ମୁଁ ପଜେରୋ ଗାଡ଼ି ଚଢ଼ୁନଥିଲି।
କିନ୍ତୁ
ଏବଂ ଯେଉଁଦିନ ଅର୍ଥଦପ୍ତର ସିବିଆଇ ଏନକ୍ୱାରି ହେଲା, ତାପରେ ସେ ଗାଡ଼ି ଉଭାନ ହେଇଗଲା ଓଡ଼ିଶା ବଜାର।
କିନ୍ତୁ ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ
ଆଗ ସ୍ୱୀକାର କରନ୍ତୁ ପଜେରୋ ଗାଡ଼ି।
ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯିଏ ପଜେରୋ ଗାଡ଼ି ଚଢ଼ିବେ ସେ ଏଟି ଗ୍ରୁପର ମୁଖ୍ୟଙ୍କ ଠାରୁ ପଜେରୋ ଗାଡ଼ି ନେଇଥିବେ, ଏ ସମ୍ପର୍କରେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି? ମନ୍ତ୍ରୀ ଆପଣଙ୍କ ଭଳି ଜଣେ ନେତା, ସେ ପଜେରୋ ଗାଡ଼ି ଚଢ଼ିବାର ଅଧିକାର ତାଙ୍କ ପାଖରେ ଅଛି, କିନ୍ତୁ ଆପଣ କିଭଳି କହିବେ ଯେ ଏଇ ଗାଡ଼ିକୁ ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀ ଦାସବର୍ମାଙ୍କୁ ଦେଇଥିଲେ?
ଶୁଣନ୍ତୁ, ମୁଁ ଏଇଟା କହୁନାହିଁ ଏଟି ଗ୍ରୁପ୍ ଦେଇଥିଲା ଦାସବର୍ମାକୁ। ଦାସବର୍ମା ସେ ଯେଉଁ ସତ୍ୟପାଠ ଏଟି ଗ୍ରୁପ୍ କରିଛି, ସିବିଆଇ ଆଗରେ ସ୍ୱୀକାର କରିଛି, ତା ଦେହରେ ଏ ସମ୍ପର୍କରେ ମେନସନ୍ ଅଛି। ଏବଂ ଯେଉଁଦିନ ସିବିଆଇ ସେ କେସ୍ ନେଲା, ତା ପରଠାରୁ ଗାଡ଼ି ଉଭାନ ହେଇଗଲା ଓଡ଼ିଶା ମାର୍କେଟରୁ।
କିନ୍ତୁ ଆପଣ କହିପାରିବେ କି ଜଣେ
ଆଗ ପ୍ରଥମେ ସ୍ୱୀକାର
ହଁ, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆପଣ କହିବେ କି ଏ ଗାଡ଼ିଟି ନିର୍ଦ୍ଦିଷ୍ଟ ଭାବରେ ଏଟି ଗ୍ରୁପର ମୁଖ୍ୟ ସଞ୍ଜୟ ଦାସବର୍ମାଙ୍କୁ ଦେଇଥିଲେ। ଆଉ ଜଣେ ଆକ୍ୟୁଜର ଷ୍ଟେଟମେଣ୍ଟକୁ କେମିତି ବିଶ୍ୱାସ କରାଯାଇପାରେ?
ଆପଣଙ୍କୁ ଡକୁମେଣ୍ଟ ଦଉଛି।
ଗୋଟିଏ ଆକ୍ୟୁଜ ଯିଏ ସିବିଆଇ ଦ୍ୱାରା ଧରା ପଡ଼ିଛି, ବହୁ ବଡ଼ ବଡ଼ ଲୋକଙ୍କ ନାଁ କହିବାର ଆଶଙ୍କା ରହିଛି ଏବଂ ଦରକାର ପଡ଼ିଲେ ଆପଣଙ୍କ ନାଁ କହିପାରେ, ମୋ ନାଁ କହିପାରେ, ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁ କହିପାରନ୍ତି। ଜଣେ ଆକ୍ୟୁଜ, ଜଣେ ଅଭିଯୁକ୍ତ, ତାଙ୍କୁ କିଭଳି ବିଶ୍ୱାସ କରାଯାଇପାରେ?
ମୁଁ ଦୁଇ ତିନିଟି କଥା ପ୍ରଶ୍ନ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ବାବୁଲି ତ୍ରିପାଠୀ, ବାଙ୍କି ବିଧାୟକ ସମ୍ମାନେ ବାବୁଲି, ସିଏ ପଇସା ଦେଇଥିଲେ କ'ଣ ଚେକ୍ରେ ଦେଇଥିଲେ ନା କ୍ୟାସ୍ରେ ଦେଇଥିଲେ ନା କେମିତି ସିଏ ବନ୍ଧା ହେଲେ? ମୟୂରଭଞ୍ଜ ଏମ୍ପି, ସିଏ କେମିତି ବନ୍ଧା ହେଲେ? ଆଶୀର୍ବାଦ ବେହେରା ଜେରାର ସମ୍ମୁଖୀନ କିଭଳି ହେଉଛନ୍ତି? ଅନ୍ୟାନ୍ୟ ଲୋକ ଜେରାର ସମ୍ମୁଖୀନ କିଭଳି ହେଉଛନ୍ତି?
କିନ୍ତୁ ଶ୍ରୀଯୁକ୍ତ
ତେଣୁ ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ନାଁ ଆପଣ ନେଲେ, ସେଇ ବ୍ୟକ୍ତିମାନଙ୍କୁ ସିବିଆଇ ଇଣ୍ଟରୋଗେଟ୍ କରିଛି, ସେମାନଙ୍କ ସମ୍ପର୍କରେ ଇନଭେଷ୍ଟିଗେସନ ହେଇଛି। କିନ୍ତୁ ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି, କେବଳ ନାଁଟି ଆମେ ଦେଖୁଛୁ ଏବଂ ଶ୍ରୀଯୁକ୍ତ ଦାସବର୍ମାଙ୍କୁ ଏଥିରେ ଇନଭେଷ୍ଟିଗେଟ୍ କରାଯାଇଛି କି, ତାଙ୍କୁ ଇଣ୍ଟରୋଗେଟ୍ କରାଯାଇଛି କି? ଅନ୍ୟମାନଙ୍କ ଭଳି ତାଙ୍କୁ ଇଣ୍ଟରୋଗେଟ୍ କରାଯାଇ ନାହିଁ।
ଆଜି ଶୁଣନ୍ତୁ, ଯିଏ ପାୱାର କରିଡରର ପରିଧି ଭିତରେ ରୁହେ, ଇଣ୍ଟରଗେଟ୍ କରିବା ପାଇଁ କଷ୍ଟକର।
କିନ୍ତୁ
ଏବଂ କିଛି ସଲାସୁତୁରା ତା ଭିତରେ ଅଛି, ଯାହା ଯୋଗୁଁ ପରିଧି ଭିତରକୁ ସେ ଆସିନାହାନ୍ତି। କିନ୍ତୁ ଯେ ଡକୁମେଣ୍ଟ ମୋର ହସ୍ତଗତ ହେଇଛି, ସେ ଡକୁମେଣ୍ଟ ତାଙ୍କୁ ନିଶ୍ଚିତ ଭାବରେ କାଠଗଡ଼ାକୁ ଟାଣିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣ ସ୍ୱୀକାର କରୁଛନ୍ତି କି ସଞ୍ଜୟ ଦାସବର୍ମା ହେଉଛନ୍ତି ସେଇଭଳି ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଯାହାଙ୍କୁ ସିବିଆଇ ଟଚ୍ କରିପାରି ନାହିଁ ଏବଂ ତାଙ୍କର ପ୍ରଭାବ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ?
ମୁଁ ଶୁଣନ୍ତୁ, ଏହା ସମୟର କଥା। ଆଜି ଟଚ୍ କରିନାହିଁ, କାଲି ଟଚ୍ କରିବ, କାଲି ଭିତରେ ବସିବେ କି କ'ଣ ହେବ ସେଟା ସମୟ କହିବ।
କିନ୍ତୁ ଏତେ ଏତେ ନେତାଙ୍କୁ ସିବିଆଇ ଇଣ୍ଟରୋଗେଟ୍ କରୁଥିଲା, ଏତେ ଏତେ ନେତାଙ୍କୁ ସିବିଆଇ ଇଣ୍ଟରୋଗେଟ୍ କରୁଥିଲା, କ୍ୟାମେରା ଟିମ୍ ପୁରା ମହଜୁଦ ରହୁଥିଲା, କ୍ୟାମେରା ସମ୍ମୁଖରେ ଗୋଟିଏ ପରେ ଗୋଟିଏ ନେତା ଯାଉଥିଲେ।
ଏବଂ ସିବିଆଇ ଟିକେ ହେଇଯାଇଛି।
ସେତେବେଳେ ସମସ୍ତେ ଆଲୋଚନା କରୁଥିଲେ ହୁଏତ ସଞ୍ଜୟ ଦାସବର୍ମା ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଞ୍ଜୟ ଦାସବର୍ମା ସିବିଆଇ ହେଡକ୍ୱାର୍ଟରକୁ ଯାଇନାହାନ୍ତି।
ଶୁଣନ୍ତୁ। ମନୋରଞ୍ଜନ ଭାଇ, ଆଜି କିଛି ଆହ୍ୱାନ ଜଣେ ମନ୍ତ୍ରୀ ଦେଇଛନ୍ତି। ସେ ମନ୍ତ୍ରୀଙ୍କ ଆହ୍ୱାନକୁ ମୁଁ ଗ୍ରହଣ କରୁଛି। ମୁଁ ସେ ବ୍ୟକ୍ତି ବିଶେଷକୁ ଅନୁରୋଧ କରୁଛି, ସିବିଆଇକୁ ଚିଠି ଲେଖନ୍ତୁ ଯେ ମୋ ବିରୁଦ୍ଧରେ ଜଣେ ଅସତ୍ୟ ତଥ୍ୟ ଉପସ୍ଥାପିତ କରିଛି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡ଼ିଂ କରାଯାଉ ଏବଂ ହାଇକୋର୍ଟରେ ମୋ ନାଁରେ ଗୋଟେ କେସ୍ ଫାଇଲ୍ କରନ୍ତୁ, ଡିଫାମେସନ୍ ଫାଇଲ୍ କରନ୍ତୁ 10 କୋଟି 15 କୋଟିର, ଯେ ମିଥ୍ୟା ତଥ୍ୟ ଉପସ୍ଥାପିତ କରିକି ମୋର ଏବଂ ମୋ ପରିବାରର ସମ୍ମାନ କ୍ଷୁଣ୍ଣ କରିଛି। ତାଙ୍କୁ ଏତିକି ଉପଦେଶ ଦେଉଛି।
ଓକେ, ଆପଣ ବି ଆହ୍ୱାନ ଦେଇଛନ୍ତି, କିନ୍ତୁ ମନ୍ତ୍ରୀ ଆପଣଙ୍କ ସମ୍ପର୍କରେ କ'ଣ କହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆମ ଦର୍ଶକମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହୁଁଛି। ମନ୍ତ୍ରୀ କହିଛନ୍ତି ଲୋକଙ୍କ ଦ୍ୱାରା
ମୁଁ ଶୁଣନ୍ତୁ, ମୁଁ ତା
ହଁ, କୁହନ୍ତୁ।
ମୁଁ ଜଣେ ବ୍ଲାକ୍ ଲିଷ୍ଟେଡ୍ ବିଲ୍ଡର କଥା ଶୁଣିବା ପାଇଁ ଚାହେଁ ନାହିଁ।
କିନ୍ତୁ ସେ ହେଉଛନ୍ତି ଓଡ଼ିଶାର ମନ୍ତ୍ରୀ।
ଯିଏ ନୀଳାଚଳ ବିଲ୍ଡର ମନ୍ତ୍ରୀ ହେଲେ କ'ଣ ହବ? ଯିଏ ଲୁନା ଚଢ଼ିକି କାଗଜ ବିକୁଥିଲା, ଆଜି 500 1000 କୋଟି ଟଙ୍କା ମାଲିକ, ତା ବିଷୟରେ ମନ୍ତବ୍ୟ କ'ଣ ଦେବି? ଯିଏ ନୀଳାଚଳ ବିଲ୍ଡର ମାଲିକ, ଗୋଟେ ବିଲ୍ଡର, ବ୍ଲାକ୍ ଲିଷ୍ଟେଡ୍ ବିଲ୍ଡର, ଯାହାକୁ ଡିମୋଲିସନ ପାଇଁ ବିଧାନସଭାରେ 6 ଥର 7 ଥର ଲେଖାଏଁ ମନ୍ତ୍ରୀ ଆସିଓର କରିଛନ୍ତି, ତା ବିଷୟରେ ମନ୍ତବ୍ୟ ମୁଁ କ'ଣ ଦେବି?
କିନ୍ତୁ ଶ୍ରୀଯୁକ୍ତ
ମୁଁ ତାର ସମାଜକନ୍ଦ ନୁହଁ। ମୁଁ ଛାତ୍ର ଜୀବନ ରାଜନୀତି ଆରମ୍ଭ କରିଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମ୍ପର୍କରେ ଦାସବର୍ମା କହିଛନ୍ତି ଆପଣ ଜଣେ ନିନ୍ଦିତ ଆଉ ଘୃଣ୍ୟ ବ୍ୟକ୍ତି ଏବଂ ଆପଣଙ୍କ ସମ୍ପର୍କରେ
ହେଇଥିବ ତାଙ୍କ ଦୃଷ୍ଟିରେ।
ତ ଆପଣ ଭାବୁନାହାନ୍ତି ଏ ରାଜନୀତି ଗୋଟିଏ ରାଜନୈତିକ ଯୁଦ୍ଧ ଗୋଟିଏ ଅତି ଖରାପ ଅବସ୍ଥାକୁ ଯାଉଛି? ନେତାମାନେ ନେତାମାନଙ୍କ ସମ୍ପର୍କରେ ଯେଉଁ ମତାମତ ରଖୁଛନ୍ତି, ସାଧାରଣ ଶାଳୀନତା ବାହାରକୁ ଯାଉଛି କି ନାହିଁ?
ଯଦି ସତ୍ୟ କଥା ଉପସ୍ଥାପିତ କରାଯିବ, ତାକୁ ଯଦି ଆପଣ କହିବେ ଯେ ଶାଳୀନତା ବାହାରେ, ତାହେଲେ ଭଗବାନ ଆପଣଙ୍କୁ ଭରସା ହେବେ, ଭଗବାନ ସହଯୋଗ କରିବେ ଆପଣଙ୍କୁ।
ନାଇଁ, ମୁଁ କହୁଛି ଯେ ନ ନ ନ ନ ନ ଶ୍ରୀଯୁକ୍ତ ମହାପାତ୍ର, ମୁଁ କହିବା ପାଇଁ ଚାହୁଁଥିଲି ନିନ୍ଦିତ ଆଉ ଘୃଣ୍ୟ ବ୍ୟକ୍ତି ବୋଲି ସେ ଆପଣଙ୍କୁ କହିଛନ୍ତି, ଆପଣ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ ବୋଲି କହୁଛନ୍ତି, ଆପଣ କହୁଛନ୍ତି ସେ ଲୁନା ଚଢୁଥିଲେ ଏବଂ ପରବର୍ତ୍ତୀ ସମୟରେ 500 କୋଟି
ଗୋଟେ ଥାର୍ଡ ଗ୍ରେଡ୍ ଗୋଟେ ଜଣେ ଥାର୍ଡ ଗ୍ରେଡ୍ ବ୍ଲାକ୍ ଲିଷ୍ଟେଡ୍ ବିଲ୍ଡରର ଆହ୍ୱାନକୁ ମୁଁ ଗ୍ରହଣ କରୁଛି ଏବଂ ତା ବିଷୟରେ କୌଣସି ମନ୍ତବ୍ୟ ଦେବା ପାଇଁ ମୁଁ ଚାହୁଁନାହିଁ।
ସେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯେ ଆପଣଙ୍କର ପ୍ରକୃତରେ ଦମ ଅଛି।
ମୁଁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି।
ଆପଣ
ମୋର ଦମ ଅଛି ନା ନାହିଁ, ମୁଁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ସ୍ପଷ୍ଟ ଭାବରେ କହୁଛି, ସିବିଆଇକୁ ଲେଖେ ଚିଠି, ତା କପି ପଠା, ପ୍ରେସ୍ ବାଲାଙ୍କୁ ଦେ, ଡିଫାମେସନ ମୋ ଏଗେନଷ୍ଟ ସୁଟ୍ କର ହାଇକୋର୍ଟରେ।
ଆପଣ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେଇଯିବେ କି ଯଦି ଆପଣ ଭୁଲ ପ୍ରମାଣିତ ହୁଅନ୍ତି?
ଯଦି ତଥ୍ୟ ନଥିବ, ତଥ୍ୟ ନଥାଇକି ମୁଁ କୌଣସି କଥା ଉପସ୍ଥାପିତ କରେ ନାହିଁ। ମୋ ପାଖରେ ତଥ୍ୟ ଅଛି ଏବଂ ଏକଥା ସେ କହିପାରେ ଯେ ମୁଁ ଚଢ଼ୁନଥିଲି ପେଜର ଗାଡ଼ି, ଖସିଯିବା ପାଇଁ ଚେଷ୍ଟା କରିବ। ସେ ଗାଡ଼ି ବିଶ୍ୱାଳ ନାଁରେ ଥିଲା, ମାଲୁଦ୍ର ବିଶ୍ୱାଳ।